ଜୟ ଜଗନ୍ନାଥ। ଆଜି ସନ୍ଧ୍ୟାର ଭାଗବତ ବାହିନୀ ପାଠ ଆମେ ଚତୁର୍ବିଂଶତି ଅଧ୍ୟାୟ ପାଠରେ ପହଞ୍ଚିଛେ। କାଲି ଅର୍ଜୁନଙ୍କ ପାଖକୁ ଚିଠି ଦେଇଛନ୍ତି କୃଷ୍ଣ, ସେଇ ଚିଠିଟି ଆଜି ପଢ଼ିବା। ମୋର ପ୍ରିୟ ଅର୍ଜୁନ, ଏହା ମୋର ଆଜ୍ଞା, କୌଣସି ଯୁକ୍ତି ନ କରି ଶିରଧାର୍ଯ୍ୟ କରିବ। ଧୈର୍ଯ୍ୟ ସହକାରେ ମୁଁ ଲେଖିବା ପ୍ରକାରେ ସବୁ କାର୍ଯ୍ୟ କରିଯିବ। ପତ୍ରରେ ଏପର୍ଯ୍ୟନ୍ତ ଶ୍ରୀକୃଷ୍ଣ ବଡ଼ ବଡ଼ ଅକ୍ଷରରେ ଲେଖିଥିଲେ। ମୁଁ ଯେଉଁ ଉଦ୍ଦେଶ୍ୟରେ ଆସିଥିଲି ସେ କାର୍ଯ୍ୟ ଶେଷ ହୋଇଛି। ଏ ଲୋକରେ ମୁଁ ଆଉ କାୟା ଧରି ରହୁନାହିଁ, ସ୍ୱଧାମକୁ ଚାଲିଯାଉଛି। ଆଜିଠାରୁ ସପ୍ତମ ଦିନରେ ଦ୍ୱାରକା ନଗରୀ ସମୁଦ୍ରରେ ବୁଡ଼ିଯିବ। ମୋର ବାସଭବନ ଛଡ଼ା ଅବଶିଷ୍ଟ ନଗରୀକୁ ସମୁଦ୍ର ଗ୍ରାସ କରିବା ପ୍ରାୟ ଆରମ୍ଭ କଲାଣି। ଅତଏବ ରାଣୀମାନଙ୍କୁ, ଅନ୍ୟାନ୍ୟ ପୁରନାରୀଙ୍କୁ, ବାଳୁତ ଓ ବରିଷ୍ଠମାନଙ୍କୁ ଏବଂ ଭୃତ୍ୟ ପରିଚାରକମାନଙ୍କୁ ସାଙ୍ଗରେ ନେଇ ତୁମେ ଇନ୍ଦ୍ରପ୍ରସ୍ଥ ଫେରିଯିବ। ଯଦୁବଂଶର ସମସ୍ତ ସ୍ତ୍ରୀ ଓ ପିଲାମାନଙ୍କ ଭାର ମୁଁ ତୁମ ଉପରେ ଅର୍ପଣ କରିଯାଉଛି। ସେମାନଙ୍କୁ ନିଜ ପ୍ରାଣ ଭଳି ରକ୍ଷା କରି ଇନ୍ଦ୍ରପ୍ରସ୍ଥରେ ସେମାନଙ୍କର ଉପଯୁକ୍ତ ଥଇଥାନ ବ୍ୟବସ୍ଥା କରିବ। ଇତି ସ୍ୱଧାମ ଯାତ୍ରୀ କୃଷ୍ଣ। ଯୁଧିଷ୍ଠିର ପଢ଼ିବା ଶେଷ କଲେ। ତାହା ଶୁଣି ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କ ନେତ୍ରରୁ ଲୁହ ଝରିଯାଉଥାଏ। ସେମାନଙ୍କର ଦେହବୋଧ ଲୋପ ପାଇଥିଲା। ସେମାନେ ଏକ ରକମର ପଥର ପାଲଟି ଯାଇଥିଲେ। ଅର୍ଜୁନ କହିଲେ, ଭାଇ, ଭଗବାନ ଶ୍ରୀକୃଷ୍ଣ ଅପ୍ରକଟ ହେବା ପରେ ଗୋଟିଏ ମୁହୂର୍ତ୍ତ ସୁଦ୍ଧା ଏ ଲୋକରେ ରହିବା ଇଚ୍ଛା ମୋର ନଥିଲା। ସମୁଦ୍ରରେ ଝାସ ଦେବି କି ଗାଣ୍ଡିବରେ ମୁଣ୍ଡ କୋଡ଼ି ମରିବି ମୁଁ ଭାବୁଥିଲି। ଭଗବାନଙ୍କ ଆଜ୍ଞା ମୋର ସେ ପଥ ଅବରୋଧ କଲା। ନନ୍ଦନନ୍ଦନଙ୍କ ଆଜ୍ଞା ମୁଁ ଅବଜ୍ଞା କରିବି ନାହିଁ। ଏ ସ୍ଥିର ସଂକଳ୍ପ କେବଳ ମୋତେ ଆତ୍ମହତ୍ୟାରୁ ବିରତ କଲା। ଆଉ ଅନ୍ୟ ବିଷୟ ଭାବିବା ପାଇଁ ମୋର ପାଖରେ ସମୟ ନଥିଲା। ଶାସ୍ତ୍ରୋକ୍ତ ବିଧି ଅନୁସାରେ ଗତପ୍ରାଣ ଯଦୁମାନଙ୍କ ଶ୍ରାଦ୍ଧ ତର୍ପଣ ଆଦି ପିତୃକାର୍ଯ୍ୟ ସମାପନ କରି ଯେତେ ଚଞ୍ଚଳ ସମ୍ଭବ ସମସ୍ତଙ୍କୁ ନେଇ ମୋତେ ଦ୍ୱାରିକା ଛାଡ଼ିବାକୁ ପଡ଼ିଲା। କିନ୍ତୁ ସତ୍ୟ କହିଲେ ଦ୍ୱାରିକା ଛାଡ଼ି ଆସିବା ଇଚ୍ଛା ମୋର ଜମା ନଥିଲା। କୃଷ୍ଣ ଆଜ୍ଞା ଶିରଧାର୍ଯ୍ୟ କରି କୃଷ୍ଣ ବିଚ୍ଛେଦ ଅନ୍ତର ଭିତରେ ଚାପି ସମସ୍ତଙ୍କୁ ସାଙ୍ଗରେ ନେଇ ପଞ୍ଚନଦ ପଞ୍ଜାବର ପ୍ରାନ୍ତରେ ପ୍ରବେଶ କଲାବେଳକୁ ଦିନମଣି ଅସ୍ତ ହୋଇଯାଉଥିଲେ। ପାର୍ଶ୍ୱସ୍ଥ ଏକ ଖରସ୍ରୋତା ନଦୀ ରାତ୍ରି କାଳରେ ପାର ହେବାକୁ ଯିବା ନିରାପଦ ମନେ ନକରି ସେଇ ନଦୀ ତୀରରେ ରାତ୍ରି ଯାପନ କରିବା ଉଦ୍ଦେଶ୍ୟରେ ସାଙ୍ଗରେ ଆଣିଥିବା ସ୍ୱର୍ଣ୍ଣାଦି ଧନ ସମ୍ପଦ ଗୋଟିଏ ସ୍ଥାନରେ ଗଚ୍ଛିତ ରଖିଲି। ରାଣୀମାନେ ଶିବିକାରୁ ଓହ୍ଲାଇ ପରିଚାରିକାମାନଙ୍କ ସଙ୍ଗେ ସାୟଂକୃତ ସମାପନ ନିମନ୍ତେ ନଦୀ ତୀରକୁ ଗଲେ। କୃଷ୍ଣ ବିୟୋଗ ବ୍ୟଥାରେ ବ୍ୟଥିତ ହୃଦୟ ଓ ଭାରାକ୍ରାନ୍ତ ମନ ଘେନି ସନ୍ଧ୍ୟା ବନ୍ଦନା ଆଦି ଶେଷ କରିବା ଉଦ୍ଦେଶ୍ୟରେ ମୁଁ ବି ନଦୀ ତୀରକୁ ଗଲି। ସେତେବେଳକୁ ସନ୍ଧ୍ୟାର ଅନ୍ଧକାର ନଇଁ ଆସିଥାଏ। ହଠାତ୍ ଏକ ଦିଗରୁ ବିକଟ ଅଟ୍ଟହାସ୍ୟ ଓ ଚିତ୍କାର ଶୁଭାଗଲା। ମୁଣ୍ଡ ଟେକି ଦେଖିଲି ବର୍ବର ଉପଜାତି ଲୋକେ ବହୁ ସଂଖ୍ୟାରେ ତୀର, ବର୍ଚ୍ଛା, ଛୁରୀ ଧରି ଆମ ଶିବିର ଆକ୍ରମଣ କରୁଛନ୍ତି। ଆମର ଧନରାଶି ସେମାନେ ଲୁଟି ନେଉଛନ୍ତି। ସ୍ତ୍ରୀମାନଙ୍କୁ ନିର୍ଯାତନା କରିବା ଆରମ୍ଭ କଲେ। ସେମାନଙ୍କୁ ଭୟ ପ୍ରଦର୍ଶନ କରି ମୁଁ ଗର୍ଜନ କରି କହିଲି, ରେ ଦୁଷ୍ଟମାନେ, ପତଙ୍ଗ ଜାଣି ଜାଣି ଅଗ୍ନିରେ ପଡ଼ି ପ୍ରାଣ ଦେଲା ଭଳି ମାଛ ଥୋପ ଲୋଭରେ ବନିଶୀ କଣ୍ଟା ଗିଳି ମରଣ ଲୋଡ଼ିଲା ଭଳି ଧନ ଲୋଭରେ ତୁମେ କାହିଁକି ମରିବା ପାଇଁ ଆସିଛ? ମୋର ନାମ ତୁମେମାନେ ଶୁଣିଛ ନା ଶୁଣିନାହଁ? ମହାଭାରତ ଯୁଦ୍ଧରେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଆଦି ତ୍ରିଲୋକ ବିଜୟୀ ବୀରମାନଙ୍କୁ ଜୟ କରିଥିବା ପଣ୍ଡୁନନ୍ଦନ ମୁଁ ଅର୍ଜୁନ। ଏଇ ଗାଣ୍ଡିବ ବଳରେ ମୁହୂର୍ତ୍ତକରେ ମୁଁ ତୁମମାନଙ୍କୁ ଯମଲୋକକୁ ପଠାଇ ପାରିବି। ଏବେ ମଧ୍ୟ ସମୟ ବଳେଇ ଯାଇନାହିଁ, ତୁରନ୍ତ ଫେରିଯାଅ, ଅନ୍ୟଥା ତୁମର ଅନ୍ତିମ କାଳ ଆସିଗଲା ଜାଣ। ମୋର ଗର୍ଜନରେ ସେମାନେ ଭୀତସ୍ତ ହୋଇ ପଳାୟନ କରିବା ଦୂରେ ଥାଉ, ବରଂ ଅଧିକତର ହିଂସ୍ର ଭାବରେ ଆମର ଶିବିର ଉପରେ ଚଢ଼ାଉ କଲେ ଏବଂ ଶେଷରେ ମୋ ଉପରକୁ ମଧ୍ୟ ମାଡ଼ି ଆସିଲେ। ମୋର ଧୈର୍ଯ୍ୟ ସୀମା ଲଙ୍ଘନ କରିଥିଲା। ସଙ୍ଗେ ସଙ୍ଗେ ଗାଣ୍ଡିବ ତୋଳି ଗୁଣରେ ଶର ସନ୍ଧାନ କଲି, କିନ୍ତୁ ଆଶ୍ଚର୍ଯ୍ୟ, ଧାଡ଼ିଏ ସୁଦ୍ଧା ମନ୍ତ୍ର ସ୍ମରଣ ହେଲା ନାହିଁ। ସେତିକି କେବଳ ନୁହେଁ, ଶରକ୍ଷେପଣ ଓ ତାର ପ୍ରତ୍ୟାହାର ସୂତ୍ର ମଧ୍ୟ ମୁଁ ବିସ୍ମୃତ ହୋଇଥିଲି। ମୋର ଆଖି ଆଗରେ ସେମାନେ କୃଷ୍ଣଙ୍କ ରାଣୀମାନଙ୍କୁ ଓ ଦାସୀମାନଙ୍କୁ ଭିଡ଼ି ନେଇ ଯାଉଥିଲେ। ଆର୍ତ୍ତ ଅସହାୟ ନାରୀମାନେ ମୋ ନାଁ ଧରି କହୁଥାନ୍ତି, ଅର୍ଜୁନ, ଆମକୁ ଏମାନଙ୍କ ହାତରୁ ରକ୍ଷା କର, ଉଦ୍ଧାର କର। ଦ୍ୱାରିକାରୁ ଆଣି ଶେଷରେ ଏ ଦୁଷ୍ଟମାନଙ୍କ ହାତରେ ଆମକୁ ସମର୍ପି ଦେବା କ'ଣ ତୁମର ପାଞ୍ଚ ଥିଲା? ତାହା ଜାଣିଥିଲେ ଆମେ ଦ୍ୱାରକା ସଙ୍ଗେ ସାଗର ଗର୍ଭରେ ପଡ଼ିଥାନ୍ତୁ ସିନା, ତୁମ ସାଙ୍ଗରେ ଆସିନଥାନ୍ତୁ। ଅନ୍ତପୁରବାସିନୀ ନାରୀମାନେ ଓ ବାଳକ ବାଳିକାମାନେ ପ୍ରାଣ ବିକଳରେ ହାହାକାର କରି ଏ ଦିଗେ ସେ ଦିଗେ ରକ୍ଷା କର, ରକ୍ଷା କର କହି ପଥ ଖୋଜି ଧାଉଁଥାନ୍ତି। ମୁଁ ସେ ସବୁ ବୁଲୁ ବୁଲୁ କରି ଦେଖୁଥାଏ। ଦନ୍ତ ଓ ନଖହୀନ ସିଂହ ଭଳି ମୁଁ କ୍ରୋଧରେ କେବଳ ଫଁ ଫଁ ହେଉଥାଏ। ମନେ ହେଉଥିଲା କୁଟାଟିଏ ଉଠାଇବା ଶକ୍ତି ଯେପରି ମୋର ଆଉ ନାହିଁ। ଗାଣ୍ଡିବରେ ଶର ସନ୍ଧାନ କରିବା ଦୂରେ ଥାଉ, ଆତ୍ମରକ୍ଷା ନିମନ୍ତେ ଅକ୍ଷୟ ତୃଣୀରରୁ ଗୋଟିଏ ଗୋଟିଏ ଶର ବାହାର କରି ମୁଁ ସେମାନଙ୍କ ସଙ୍ଗେ ଲଢ଼ିଲି। କିନ୍ତୁ ହାୟ, ଅକ୍ଷୟ ତୃଣୀର ଆଉ ଅକ୍ଷୟ ହୋଇନଥିଲା। ଭୟ ବିହ୍ୱଳ ଭାବରେ ବୁଝିଲି ତାର ଅକ୍ଷୟତ୍ୱ ବାସୁଦେବଙ୍କ ସଙ୍ଗେ ଚାଲିଯାଇଛି। ତା ନହେଲେ ସେହି ହିଂସ୍ର ଲୋକ ଅନ୍ତପୁର ସ୍ତ୍ରୀ ଲୋକଙ୍କୁ ଟାଣି ନେଇ ଯାଉଥିଲା ବେଳେ ମୁଁ କ'ଣ ସେମାନଙ୍କୁ ରକ୍ଷା ନ କରି ନିଷ୍କ୍ରିୟ ରହିପାରିଥାନ୍ତି? ମୋର ସମସ୍ତ ବଳବୀର୍ଯ୍ୟ ଯେ କୃଷ୍ଣଙ୍କ ସଙ୍ଗେ ଚାଲିଯାଇଛି, ତାର ନିଦର୍ଶନ ପାଇଁ ଏ ଦୃଶ୍ୟ ହିଁ ପ୍ରକୃଷ୍ଟ ପ୍ରମାଣ। ମୁଁ ଦଗ୍ଧ ହେଉଥିଲି। ଗୋଟିଏ ଦିଗରେ କୃଷ୍ଣ ବିୟୋଗର ସନ୍ତାପ, ଅପର ଦିଗରେ ତାଙ୍କର ଆଜ୍ଞା ପ୍ରମାଣୀ ସ୍ତ୍ରୀମାନଙ୍କୁ ଇନ୍ଦ୍ରପ୍ରସ୍ଥ ପହଞ୍ଚାଇ ନ ପାରିବାର ଅସହାୟତା। ଜ୍ୱାଳା ଅଗ୍ନିକୁ ବାୟୁ ଭଳି ସାଙ୍ଗ ହୋଇ ମୋତେ ଦହନ କରୁଥିଲେ। ଏତିକିରେ ସରିନାହିଁ। ଦ୍ୱାରିକାପୁରର ସବୁଜ ସୌଧରେ ବାସ କରି ବିବିଧ ଦିବ୍ୟ ସୁଖ ସ୍ୱାଚ୍ଛନ୍ଦ୍ୟ ଉପଭୋଗ କରୁଥିବା ସୁକୁମାରୀ ଶ୍ରୀକୃଷ୍ଣ ମହିଷୀମାନେ ସେହି ବନ୍ୟ ବର୍ବର ଲୋକଙ୍କ ହାତରେ କି ଦୁଃଖ ଯନ୍ତ୍ରଣା ଭୋଗ କରୁନଥିବେ, ଏ ଭାବନା କାଷ୍ଠକୁ ଅଗ୍ନି ଭଳି ମୋ ହୃଦୟକୁ ପୋଡ଼ି ପାଉଁଶ କରିଦେଉଥିଲା। ଆଜି ଏଇଠି ରହିବା, ତା ଉପରେ ଦେଖିବା କ'ଣ ହେଉଛି। ତେଣୁ ଏତିକିରେ ରହିଯିବା ଆମେ। ମାତା ପିତା ବନ୍ଧୁ ସଖା ସବୁ ହି ରାମ ନାମ, ଭକ୍ତ ଜନର ଜୀବନ ଧନ ଏକେ ରାମ ନାମ। ରାମ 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 ରାମ, ଶ୍ରୀ ରାମ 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 ରାମ, ଶ୍ରୀ ରାମ ରାମ ରାମ। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର, ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣଂ ତତୋସ୍ତୁ ମେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। असतो ମାଂ ସଦ୍ଗମୟ, ତମସୋ ମାଂ ଜ୍ୟୋତିର୍ଗମୟ, ମୃତ୍ୟୁର୍ମାଂ ଅମୃତଙ୍ଗମୟ। ଓଁ ଶାନ୍ତି ଶାନ୍ତି ଶାନ୍ତି।